ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଅଧ୍ୟାୟକୁ। ଆଜି ଆମେ ଫାଇଟୋ ହରମୋନ ବିଷୟରେ ପଢ଼ିବା। ଉଦ୍ଭିଦରେ ଦେଖାଯାଉଥିବା ହରମୋନକୁ ଫାଇଟୋ ହରମୋନ କହନ୍ତି। ଏହା ପାଞ୍ଚ ଭାଗରେ ବିଭକ୍ତ: ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଏବଂ ଆବସିସିକ୍ ଅମ୍ଳ। ଅକ୍ସିନ୍, ଏହା ଏକ ବୃଦ୍ଧି ନିୟନ୍ତ୍ରକ ହରମୋନ। ଏହା ଆଲୋକାନୁବର୍ତ୍ତନ ଓ ଜ୍ୟାନୁବର୍ତ୍ତନକୁ ନିୟନ୍ତ୍ରଣ କରିଥାଏ। ଏହା ଉଦ୍ଭିଦର କାଣ୍ଡ ଶୀର୍ଷରେ କାର୍ଯ୍ୟ କରେ। ଏହା ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାଏ। ଏହା ଆଲୋକ ଆଡ଼କୁ ବା ଆଲୋକାନୁବର୍ତ୍ତନରେ କାଣ୍ଡ ଓ ଶାଖାକୁ ଗତି କରାଇଥାଏ। ଏବେ ଆମେ ସେକେଣ୍ଡ ହରମୋନ କଥା ପଢ଼ିବା, ଯାହା ହେଉଛି ଜିବରେଲିନ୍। ଏହା ମଧ୍ୟ ଅକ୍ସିନ୍ ପରି ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାଏ। ଏହା ମଞ୍ଜିର ଅଙ୍କୁରୋଦ୍ଗମରେ ସାହାଯ୍ୟ କରିଥାଏ। ଏହା ଉଦ୍ଭିଦର କାଣ୍ଡ ଓ ଶୀର୍ଷରେ ରହି ମଧ୍ୟ ଏହାକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏବେ ପଢ଼ିବା ସାଇଟୋକାଇନିନ୍ ବିଷୟରେ। ଏହି ହରମୋନ କୋଷ ବିଭାଜନର ହାର ବୃଦ୍ଧି କରିଥାଏ। ଏହା କ୍ଷିପ୍ର ଭାବେ ବିଭାଜିତ ହେଉଥିବା କୋଷମାନଙ୍କରେ ଅଧିକ ପରିମାଣରେ ଉପଲବ୍ଧ ହୁଏ। କାଣ୍ଡ ଓ ମୂଳର ଅଗ୍ରଭାଗ, କଷି ଫଳ ଓ ଫୁଲରେ ବୃଦ୍ଧି ନିୟନ୍ତ୍ରକ ହରମୋନ ଅଧିକ ପରିମାଣରେ ଥାଏ ଏବଂ ହରମୋନ ପରିମାଣ ଉପରେ ତାହାର କାର୍ଯ୍ୟକାରୀ ନିର୍ଭର କରିଥାଏ। ତେଣୁ ଏହି ସମସ୍ତଙ୍କୁ ଉଦ୍ଭିଦର ବୃଦ୍ଧି ତ୍ୱରାନ୍ୱିତ ବା ତ୍ୱରାନ୍ୱିତ ହରମୋନ ବୋଲି କହିଥାନ୍ତି। ଏବଂ ଆମେ ଏବେ ପଢ଼ିବା ବୃଦ୍ଧି ହ୍ରାସକ ହରମୋନ କାହାକୁ କହନ୍ତି। ତାହା ହେଉଛି ଆବସିସିକ୍ ଏବଂ ଏଥିଲିନ୍। ଏଥିଲିନ୍, ଏହା ଉଦ୍ଭିଦର ବୃଦ୍ଧି ହ୍ରାସ କରିବା, ପତ୍ର, ଫୁଲ, ଫଳ ଝଡ଼ାଇବା ସହିତ ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାଏ। ପାଚିଲା ଫଳ, ଫୁଲ ଓ ପତ୍ର ଝଡ଼ିବା ପୂର୍ବରୁ ସେଥିରେ ଏହି ହରମୋନର ମାତ୍ରା ବୃଦ୍ଧି ପାଏ। ତେଣୁ ବ୍ୟବସାୟୀମାନେ ଶୀଘ୍ର ଫଳଗୁଡ଼ିକୁ ପାଚିବା ପାଇଁ ଏହି ଏଥିଲିନ୍ ସ୍ପ୍ରେ କରିଥାନ୍ତି। ଏବେ ପଢ଼ିବା ଆବସିସିକ୍ ଅମ୍ଳ ବିଷୟରେ। ଆବସିସିକ୍ ଅମ୍ଳ ମଧ୍ୟ ଏକ ବୃଦ୍ଧି ହ୍ରାସକ ହରମୋନ। ଏହା ପତ୍ର, ଫୁଲ, ଫଳ ଝଡ଼ାଇବା ସହିତ ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାଏ। ତେଣୁ ଏହି ହରମୋନ ଗୁଡ଼ିକୁ ଆମର ଉଦ୍ଭିଦରେ ଥାଏ ବୃଦ୍ଧି ନିୟନ୍ତ୍ରଣ ପାଇଁ। Thank you.